ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ପାସ୍ ପୋଷ୍ଟ ଅଫିସ ଗ୍ରାମୀଣ ଡାକ ସେବକ ନିଯୁକ୍ତିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଡାକ ସେବକ ଦିବ୍ୟ ବା ଜିଡିଏସ୍ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ସାରା ଭାଇ ଭଉଣୀମାନଙ୍କର ଅନୁରୋଧ କ୍ରମେ ଜିଡିଏସ୍ର ନୂଆ ଭ୍ୟାକେନ୍ସି ଉପରେ ଆଜି ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରିଦେବେ ସାଙ୍ଗସାଥିମାନଙ୍କ ମଧ୍ୟରେ ଏବଂ ଚ୍ୟାନେଲଟିକୁ ଆଜି ହିଁ ଫଲୋ କରିନେବେ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। ଏବଂ ଯଦି ଆପଣମାନେ ପ୍ରତିଦିନର ଜବ୍ର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ମୋର ଏକ ଟେଲିଗ୍ରାମ ଚ୍ୟାନେଲଟି ରହିଛି ଓଡ଼ିଶା ଜିଡିଏସ୍ ଦିବ୍ୟ ନାଁରେ। ସେଥିରେ ଆପଣମାନଙ୍କର 2200ରୁ ଅଧିକ ସେଥିରେ ପିଲା ରହିଛନ୍ତି। ଆପଣମାନେ ଜଲ୍ଦି ଜଲ୍ଦି ଟେଲିଗ୍ରାମକୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରିନିଅନ୍ତୁ ଓଡ଼ିଶା ଜିଡିଏସ୍ ଦିବ୍ୟ, ଚ୍ୟାନେଲଟି ଆସିଯିବ। ମୋ ଫଟୋ ବି ସେଥିରେ ମଧ୍ୟ ଥିବ। ଆପଣମାନେ ଜଲ୍ଦି ଜଏନ୍ କରିଯାଆନ୍ତୁ, ଏ ଠୁ ଜେଡ୍ ଅପଡେଟ୍ ଆପଣମାନେ ପାଇବେ। ଆପଣମାନଙ୍କୁ ଦେଖନ୍ତୁ, ଯେହେତୁ ମୋତେ ଡ୍ୟୁଟି ସମୟ ରହୁଛି, ତେବେ ଭିଡ଼ିଓ କରିବା ପାଇଁ ସମୟ ରହୁନାହିଁ। କିନ୍ତୁ ଯେକୌଣସି ଜବ୍ର ଅପଡେଟ୍ ଆସିଲେ ଆପଣମାନଙ୍କୁ ପିଡିଏଫ୍ଟି ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଉଛି। ଯେଉଁମାନେ କି ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ସେମାନେ ଜାଣିଛନ୍ତି। ତ ଲେଟ୍ ଇଟ୍, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଯେ ଜିଡିଏସ୍ର ନୂଆ ଭ୍ୟାକେନ୍ସି କେବେ ଆସିବ। ତ ଜିଡିଏସ୍ର ନୂଆ ଭ୍ୟାକେନ୍ସିକୁ ନେଇ ବହୁତ ସାରା ଭାଇ ଭଉଣୀମାନଙ୍କର ଅନୁରୋଧ କରିଥିଲେ ଯେ ଭାଇ, ଜୁଲାଇ ମାସରେ ଆପଣ ଭ୍ୟାକେନ୍ସି ଆସିବ ବୋଲି କହିଥିଲେ। ଜୁଲାଇ ଆଜି 24 ତାରିଖ, 25 ତାରିଖ ହୋଇଗଲା। ଜିଡିଏସ୍ର ନୂଆ ଭ୍ୟାକେନ୍ସି ଜୁଲାଇ ଚାଲିଗଲା, ଆସିଲା ନାହିଁ। ଆପଣ ଫେକ୍ କଥା କହୁଥିଲେ। ତେବେ ଦେଖନ୍ତୁ, ଆପଣମାନେ ଯେତେବେଳେ ଜିଡିଏସ୍ର ଫାଷ୍ଟ ଫେଜ୍ ଆପଣମାନେ ଫେବୃଆରୀ ମାସଠାରୁ ଆପ୍ଲାଏ କଲେ, ସରି, ଜାନୁଆରୀ 31ରୁ ଆପଣମାନଙ୍କର ଆପ୍ଲାଏ ଡେଟ୍ଟି ଚାଲିଥିଲା। ତ ଜିଡିଏସ୍ର ଯେଉଁ ନୂଆ ଭ୍ୟାକେନ୍ସି ବା ଫେଜ୍ ୱାନ୍ର ଭ୍ୟାକେନ୍ସି, ଯେଉଁଟାକି 2026ରେ ପ୍ରଥମ ଥର ପାଇଁ ଆସିଥିଲା, ଜାନୁଆରୀ ଫେବୃଆରୀ ମାସରେ ଆସିଥିଲା। ଆପଣମାନଙ୍କର ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଥିଲା। ସେ ଭ୍ୟାକେନ୍ସି କଥା ଆପଣମାନଙ୍କୁ ପ୍ରଥମେ ମୁଁ ଅପଡେଟ୍ ଦେଇଥିଲି ଏବଂ ମୁଁ ଯେଉଁ ନୋଟିଫିକେସନଟି ଆପଣମାନଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଛାଡ଼ିଥିଲି, ସେଇ ନୋଟିଫିକେସନଟିକୁ ସମସ୍ତେ ସ୍କ୍ରିନସଟ୍ ମାରିକି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେୟାର କରିଥିଲେ। ତ ତାପରେ ଓଡ଼ିଶାରେ ଜିଡିଏସ୍ ଜବ୍ ବିଷୟରେ ହାଉଲିଂ ମଧ୍ୟ ହେଲା, କାହିଁକିନା ସମସ୍ତଙ୍କର ଗୋଟେ ପସନ୍ଦର ଜବ୍ ଜିଡିଏସ୍ ଜବ୍, କାହିଁକିନା ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତ ଏଥିରେ କୌଣସି ବି ପରୀକ୍ଷା ନାହିଁ, ତ ଡାଇରେକ୍ଟ ମାର୍କ ସିଲେକ୍ସନରେ ହେଉଛି। ତ ବର୍ତ୍ତମାନ ଏମିତି କିଛି ବି ଜବ୍ ନାହିଁ ଯେଉଁଟାକି ସାଲାରୀ 18,000, 20,000 ବିନା ପରୀକ୍ଷାରେ, କେବଳ ମାର୍କ ସିଲେକ୍ସନରେ। ତ ସାରା ଭାରତବର୍ଷରେ ନମ୍ବର ୱାନ୍ ଜବ୍ ଆପଣମାନଙ୍କର ଜିଡିଏସ୍ ଜବ୍ ରହିବ। ବିନା ପରୀକ୍ଷା କଥା କହୁଛି। ଏଥିରେ ଫ୍ୟୁଚର୍ ମଧ୍ୟ ରହିଛି। ଯେଉଁମାନେ କି କିଛି ଜାଣିନାହାନ୍ତି, ତ ସେମାନେ କିଛି ପଛରେ ଗପିବେ। ତ ଆପଣମାନେ ଫଲୋ କରି ରଖିଥାନ୍ତୁ। ଜିଡିଏସ୍ରେ ଇନ୍ ଫ୍ୟୁଚର୍ କେମିତି କ'ଣ ଅଛି, ମୁଁ ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେବି। ତ ଯେଉଁମାନେ କି କହୁଛନ୍ତି ଜିଡିଏସ୍ର କିଛି ଫ୍ୟୁଚର୍ ନାହିଁ, ଜିଡିଏସ୍ର ଟାର୍ଗେଟ୍ ଅଛି, ଜିଡିଏସ୍ର ଟାର୍ଗେଟ୍ ମଧ୍ୟ ରହିଛି। ଏକଥା ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ କହୁଛି, ଜିଡିଏସ୍ର ମଧ୍ୟ କିଛି ଟାର୍ଗେଟ୍ ଅଛି। ଆପଣମାନେ ଯେଉଁ ଦରମାଟି ନେବେ, ସେଇ ଅନୁସାରେ ଆପଣଙ୍କୁ କିଛି ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ପଡ଼ିଥାଏ। ଆକାଉଣ୍ଟ ଯଦି ନ ଖୋଲିବେ, ବସିକି କ'ଣ ଦରମା ନେବେ? ତ ଆକାଉଣ୍ଟ ମଧ୍ୟ କିଛି ଖୋଲିବା ପାଇଁ ପଡ଼ିବ, ଯେଉଁଟାକି ଯେଉଁମାନେ ଆକାଉଣ୍ଟ ନ ଖୋଲନ୍ତି, ସେମାନଙ୍କୁ ଟାର୍ଗେଟ୍ ମଧ୍ୟ ଜଣାପଡ଼ିବ। ଆପଣମାନଙ୍କର ଖାଲି ବିପିଏମ୍ ଆକାଉଣ୍ଟ ଖୋଲିବେ ସେ କଥା ନୁହେଁ, ଏବିପିଏମ୍ ମଧ୍ୟ ଆକାଉଣ୍ଟ ଖୋଲିବେ, ଡାକ ସେବକ ଯିଏ ଚିଠି ବାଣ୍ଟେ ସେ ମଧ୍ୟ ଆକାଉଣ୍ଟ ଖୋଲିବ। ସମସ୍ତଙ୍କୁ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଧର ଆପଣମାନଙ୍କୁ 10ଟି ଖୋଲିବା ପାଇଁ କୁହାଗଲା, ତ ଆପଣମାନେ ତିନିଟା କି ଚାରିଟା ମଧ୍ୟ ଖୋଲିପାରିବେ। ତ ଲୋକଙ୍କୁ ଯେତେ ବୁଝେଇ ପାରିବେ, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ବ୍ୟାଙ୍କିଂ ଲାଇନ୍ ଅପେକ୍ଷା ଆପଣମାନଙ୍କର ପୋଷ୍ଟ ଅଫିସରେ ଅଧିକ ସୁଧ ଦେଉଛି। ଆପଣମାନଙ୍କର ଟକିଂ ପାୱାର ବା ଆପଣମାନଙ୍କର ବୁଝିବା ଶୈଳୀ ଲୋକମାନଙ୍କୁ ଆକାଉଣ୍ଟ ଖୋଲିବା ପାଇଁ ମଜବୁର କରିବ। ତେବେ ଦେଖନ୍ତୁ, ମୁଁ ଯେଉଁଠାରେ ଥିଲି, ବର୍ତ୍ତମାନ ମୁଁ ଯେଉଁ ମୟୂରଭଞ୍ଜ ଡିଭିଜନରେ ପେକରମ୍ୟାନ୍ ଥିଲି, ତ ସେଠାରେ ମଧ୍ୟ ମୁଁ ପେକରମ୍ୟାନ୍ ଡ୍ୟୁଟିରେ ଥିଲି, ଅଫିସ୍ ଭିତରେ କାମ ଥିଲା। ତ ସେଥିରେ ମଧ୍ୟ ମୋତେ କିଛି ଆକାଉଣ୍ଟ ଖୋଲିବା ପାଇଁ କହୁଥିଲେ। ମୁଁ ଲୋକଙ୍କୁ କହି କହିକି, ଯେତେବେଳେ ଲୋକମାନେ ଆସୁଥିଲେ ଆରଡି ଆକାଉଣ୍ଟ ଖୋଲିବା ପାଇଁ, ଏସ୍ବି ଆକାଉଣ୍ଟ ଖୋଲିବା ପାଇଁ, ତ ତାଙ୍କୁ ବୁଝେଇକି ପୋଷ୍ଟ ଅଫିସର ଅନ୍ୟ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଆସିଥିଲେ, ମୁଁ ତାଙ୍କୁ ଅନ୍ୟ ଯେଉଁ ଆକାଉଣ୍ଟର ଫ୍ୟାସିଲିଟି ବିଷୟରେ କହିଲି ଯେ ଏଇଟା ଖୋଲନ୍ତୁ, ଏଥିରେ ଅଧିକ ସୁଧ, ଏଥିରେ ଅଧିକ ସୁଧ। ଲୋକଙ୍କୁ ଆପଣମାନେ ଯେତେ ବୁଝେଇ ପାରିବେ। ତ ଏବେ ଆସନ୍ତୁ ଆଲୋଚନା କରିବା ଜିଡିଏସ୍ର ନୂଆ ଭ୍ୟାକେନ୍ସି କଥା। ନୂଆ ଭ୍ୟାକେନ୍ସି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁଲାଇରେ ଅପଡେଟ୍ ଏଇଥିପାଇଁ ଦେଇଥିଲି ଯେ ଆପଣମାନଙ୍କର ଜୁଲାଇ ମାସରେ ଯେଉଁ ପୁରୁଣା ଜିଡିଏସ୍ ମାନେ ରହିଛନ୍ତି, ସେମାନଙ୍କର ଟ୍ରାନ୍ସଫର ଜୁଲାଇ 22 ତାରିଖ ସୁଦ୍ଧା ଯେଉଁମାନେ କି ଟ୍ରାନ୍ସଫର ହେବା କଥା, ଅଲରେଡ଼ି ଟ୍ରାନ୍ସଫର ହୋଇ ପଳାଇଛନ୍ତି। ତ ବର୍ତ୍ତମାନ ଭ୍ୟାକେନ୍ସି ଫାଙ୍କା ରହିଛି। ଯେଉଁମାନେ କି ଟ୍ରାନ୍ସଫର ହୋଇଗଲେ, ସେମାନଙ୍କ ଭ୍ୟାକେନ୍ସିଟି ଫାଙ୍କା ରହିଛି ନା, 633ଟି ସମଥିଙ୍ଗ ପଦବୀ ଫାଙ୍କା ରହିଛି। ଆଉ ୟା ମଧ୍ୟରେ କେଉଁମାନେ ବି ଅନ୍ୟ ଯେକୌଣସି ଚାକିରି ହେଇଥିବ, ଜିଡିଏସ୍ ଜବ୍ ଛାଡ଼ିଥିବେ, କିଏ ବି ଆପଣମାନଙ୍କର କୌଣସି ହେଲ୍ଥ କାରଣରୁ କିଏ ଛାଡ଼ିଥିବ, କିଏ ବି କୌଣସି ପନିସମେଣ୍ଟ କାରଣରୁ ଜବ୍ ଛାଡ଼ିଥିବ। ତ ବହୁତ ସାରା କାରଣରୁ କିଛି ଜିଡିଏସ୍ ପୋଷ୍ଟ ବର୍ତ୍ତମାନ ଫାଙ୍କା ଅଛି। ତେବେ ଜିଡିଏସ୍ର ଯେଉଁମାନେ କି ସେକେଣ୍ଡ ଫେଜ୍କୁ ଅପେକ୍ଷା କରିଛନ୍ତି, ଆପଣମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଡେଟ୍ ମୁଁ କହିପାରିବି ନାହିଁ, କାହିଁକିନା ଯଦି ସେଇ ନିର୍ଦ୍ଦିଷ୍ଟ ଡେଟ୍ର ନ ଆସିବ, ପୁଣି ଆପଣମାନେ କହିବେ ଫେକ୍ ହେଉଛି ବୋଲି। ଆପଣମାନେ ଯେତେବେଳେ ଜିଡିଏସ୍ ଫାଷ୍ଟ ଫେଜ୍ ଆପ୍ଲାଏ କରିଥିଲେ, ସିଡ୍ୟୁଲ୍ ୱାନ୍ ଭ୍ୟାକେନ୍ସି ଜାନୁଆରୀ ଆପଣମାନଙ୍କର ଲେଖାଯାଇଥିଲା, ଆପଣମାନେ ଦେଖିଥିବେ ସମସ୍ତେ। ତ ଯେଉଁମାନେ କି ସିଡ୍ୟୁଲ୍ ଟୁକୁ ଅପେକ୍ଷା କରିଛନ୍ତି, 2026ରେ ଆପଣମାନଙ୍କର ସିଡ୍ୟୁଲ୍ ଟୁ ଭ୍ୟାକେନ୍ସି ଆସିବ। ଏବଂ ବିଗତ 2006, 2022, 23, 24ରେ ଆପଣମାନଙ୍କର ବର୍ଷକୁ ଦୁଇଥର ଲେଖାଏଁ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି। କିନ୍ତୁ 2025ରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ମାତ୍ର ଥରେ ଆସିଥିଲା। ଏଇଥିପାଇଁ ଆସିଥିଲା ଯେ ପୋଷ୍ଟାଲ ବିଭାଗରେ ଗୋଟିଏ ସଫ୍ଟୱେୟାରଟି ନୂଆ ଲଞ୍ଚ ହୋଇଥିଲା, ଯେଉଁଟାକି IT 2.0 ସଫ୍ଟୱେୟାରଟି ଲଞ୍ଚ ହୋଇଥିଲା। ସେଇ ସଫ୍ଟୱେୟାର ବର୍ତ୍ତମାନ, ଆଗରୁ ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଅଲଗା ଅଲଗା ସବୁ ସଫ୍ଟୱେୟାରରେ କାମ ହେଉଥିଲା। ଧରାଯାଉ ଡିପୋଜିଟ୍ ୱିଡ୍ର ପାଇଁ ଗୋଟେ ସଫ୍ଟୱେୟାର, ପିଏଲ୍ଆଇ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ପାଇଁ ଅଲଗା ଗୋଟେ ସଫ୍ଟୱେୟାର, ପୁଣି ଆପଣମାନଙ୍କ ମେଲ୍ ଡେଲିଭର କାମ ପାଇଁ ଅଲଗା ଗୋଟେ ସଫ୍ଟୱେୟାର ଥିଲା। ଯେଉଁମାନେ କି ଜାଣିଥିବେ ଉଣା ଅଧିକ ଆପଣମାନେ, ଗୋଟେ ମେଲ୍ ଯେଉଁ ଡେଲିଭର କରିବା ପାଇଁ ସାପ୍ ଗୋଟେ ଥିଲା, ସଫ୍ଟୱେୟାର ଥିଲା ସାପ୍, ଏସ୍ଏପି ସାପ୍ ଥିଲା ଏବଂ ଯେଉଁଟାକି ଟଙ୍କା ପଇସା କାରବାର କରିବା ପାଇଁ ଫିନାକିଲ୍ ଥିଲା ଏବଂ PLI RPLI ପାଇଁ ଆଉ ଗୋଟେ ଆପଣମାନଙ୍କର ସଫ୍ଟୱେୟାରଟି ଥିଲା। ବର୍ତ୍ତମାନ ସେ ସମସ୍ତ ସଫ୍ଟୱେୟାରକୁ ଗୋଟେ ସଫ୍ଟୱେୟାର କରାଯାଇଛି, ଯେଉଁଟାକି IT 2.0। ସମ୍ପୂର୍ଣ୍ଣ ପୋଷ୍ଟାଲ ଡିପାର୍ଟମେଣ୍ଟରେ ମଡ଼ର୍ଣ୍ଣାଇଜେସନ୍ କରି ଗୋଟେ ସଫ୍ଟୱେୟାରଟି ଲଞ୍ଚ କରାଯାଇଛି। ଗୋଟେ ସଫ୍ଟୱେୟାରରେ ସମସ୍ତ ପ୍ରକାର ସୁବିଧା ବା ଫେସିଲିଟି ଆପଣମାନେ ପାଇପାରିବେ। ଆଗରୁ ଜିଡିଏସ୍ ମାନଙ୍କ ପାଇଁ ବିଶେଷ କିଛି ଫେସିଲିଟି ସେ ଆପ୍ସରେ ନଥିଲା, ଯେମିତିକି ନିଜ ଦରମା ନିଜେ ଦେଖିପାରୁନଥିଲେ, ସାଲାରୀ ସ୍ଲିପ୍ ମଧ୍ୟ କାଢ଼ି ପାରୁନଥିଲେ। ତ ବର୍ତ୍ତମାନ ସାଲାରୀ ସ୍ଲିପ୍ ସହିତ ଛୁଟି ଆପ୍ଲାଏ ମଧ୍ୟ ନିଜେ ଅନଲାଇନ୍ରେ ସବୁକିଛି ଆପଣମାନଙ୍କର ଜିଡିଏସ୍ର ଗୋଟେ ଜିଡିଏସ୍ର ଯେମିତି ଆପଣମାନେ ସୁବିଧା ଅନଲାଇନ୍ରେ ପାଇପାରିବେ, ସେମିତି ଜଣେ ଡିପାର୍ଟମେଣ୍ଟାଲ ଏମ୍ପ୍ଲୟ ମଧ୍ୟ ଆପଣମାନେ ସବୁକିଛି ଫେସିଲିଟି ଆପଣମାନେ ପାଇପାରିବେ। ସେମିତି ଏକ ସଫ୍ଟୱେୟାରଟି ଲଞ୍ଚ କରାଯାଇଛି ଇଣ୍ଡିଆ ପୋଷ୍ଟ ତରଫରୁ। ତେବେ କଥା ଉଠିଛି ଭ୍ୟାକେନ୍ସି, ନୂଆ ଭ୍ୟାକେନ୍ସି କେବେ ଆସିବ? ନୂଆ ଭ୍ୟାକେନ୍ସି ଆପଣମାନଙ୍କର, ମୁଁ ଆପଣମାନଙ୍କୁ ଜୁଲାଇ କଥା କହିଥିଲି, ତ ଜୁଲାଇରେ ବି ଆପଣମାନେ ଦେଖୁଛନ୍ତି ଜୁଲାଇ ମଧ୍ୟ ଗଲା। ତ ଜୁଲାଇରେ ଆଉ ମେ ବି ନ ଆସିପାରେ, ଆପଣମାନଙ୍କର ଅପେକ୍ଷା କରନ୍ତୁ, ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଆପଣମାନଙ୍କର ଆସିପାରେ। ତ ଆପଣମାନଙ୍କୁ ମୁଁ ନିର୍ଦ୍ଦିଷ୍ଟ ଗ୍ୟାରେଣ୍ଟି ଦେବି ନାହିଁ, କାହିଁକିନା ଯଦି ବି ଭ୍ୟାକେନ୍ସି ନ ଆସିବ, ଦେଖନ୍ତୁ ଜିଡିଏସ୍ର ସାଧାରଣ ଏମ୍ପ୍ଲୟି ମୁଁ, ତ ଜିଡିଏସ୍ କର୍ମଚାରୀ ମୁଁ ଜଣେ, ତ ଯେଉଁ ଫୁଲ୍ ନୋଟିଫିକେସନ୍ ଆସିବ କି ନା ନାହିଁ ତାହା ଡିପାର୍ଟମେଣ୍ଟ ଉପରେ ନିର୍ଭର କରେ। ମୁଁ କେବଳ ଆପଣମାନଙ୍କୁ ଅପଡେଟ୍ ଦିଏ ଯେ କିଛି ଅପଡେଟ୍ ରହିଛି କି, ଏବଂ ପୂର୍ବ ବର୍ଷର ଏକ୍ସପିରିଏନ୍ସରୁ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଥାଏ, ଯେମିତିକି 2022, 23, 24 ଆପଣମାନଙ୍କର ଏସବୁ ଦୁଇଥର ଲେଖାଏଁ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି ଏବଂ 25 ମସିହାରେ ଆପଣମାନଙ୍କର ଯେହେତୁ ସଫ୍ଟୱେୟାରଟି ଗୋଟେ ଲଞ୍ଚ ହେଇଥିଲା, ସେଥିପାଇଁ ଆପଣମାନଙ୍କର ଆସିନଥିଲା। ତ ମୋର ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ମୁଁ ଭିଡ଼ିଓଟି କହିଲି ଯେ, ଏବଂ ଆପଣମାନେ ଦେଖିଥିବେ ଯେ ସିଡ୍ୟୁଲ୍ 1 ଭ୍ୟାକେନ୍ସି ବୋଲି ଆପଣମାନଙ୍କର ଲେଖାଯାଇଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି ଯେ ସିଡ୍ୟୁଲ୍ 2 ଭ୍ୟାକେନ୍ସି ଆପଣମାନଙ୍କ ଆସିବ। ଏବଂ ୟୁଟ୍ୟୁବରେ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ପାଇଥିବେ ଯେ ଜିଡିଏସ୍ର ଭ୍ୟାକେନ୍ସି ମଧ୍ୟ ଆସିବ ବୋଲି। ତ ଆପଣଙ୍କୁ ସର୍ବପ୍ରଥମେ ମୁଁ ଅପଡେଟ୍ ଦେଇଥିଲି। ଯେଉଁମାନେ କି ଫେକ୍ ଭିଡ଼ିଓ ବନାନ୍ତି, ସେମାନେ ସବୁବେଳେ ହିଁ କହୁଥିବେ ଯେ ଜିଡିଏସ୍ର ଆପ୍ଲାଏ ଚାଲିଛି କି ଜିଡିଏସ୍ର ଏଇ ମାସଠାରୁ ଆପ୍ଲାଏ ହେବ। ତ ଆପଣମାନଙ୍କୁ ମୁଁ ଯେମିତିକି ଅପଡେଟ୍ ଦେଇଥିଲି ଯେ ପୁରୁଣା ପିଲାମାନଙ୍କର ଯେଉଁମାନେ କି ଜିଡିଏସ୍ର ଟ୍ରାନ୍ସଫର ସରୁ ସରୁ ଆପଣମାନଙ୍କର ଏ ଭ୍ୟାକେନ୍ସି ମଧ୍ୟ ଆରମ୍ଭ ହୋଇଯିବ। ବର୍ତ୍ତମାନ ତ ସେମାନଙ୍କର ଏଇ 2-3 ଦିନ ତଳେ ଟ୍ରାନ୍ସଫର ଲିଷ୍ଟ ବା ଟ୍ରାନ୍ସଫର ଯେଉଁମାନେ କି ହେବା କଥା ହେଇଗଲେ, ଏବଂ ଯେଉଁମାନେ କି ଅପେକ୍ଷା କରିଛନ୍ତି ନୂଆ ଭ୍ୟାକେନ୍ସି ଅପେକ୍ଷା କରନ୍ତୁ, ଆଉ ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କର ନୂଆ ଭ୍ୟାକେନ୍ସି ଆସିବ। ଡିପାର୍ଟମେଣ୍ଟ ତରଫରୁ ଅନ୍ୟ କିଛି ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଅପଡେଟ୍ ଦେବି। ତା ପୂର୍ବରୁ ବର୍ତ୍ତମାନ ଆପଣମାନଙ୍କର ଏଇ ଯେଉଁ ଜିଡିଏସ୍ ଜବ୍ ସମ୍ବନ୍ଧରେ କିଛି ପ୍ରି ନଲେଜ୍ ବା ପୂର୍ବ ନଲେଜ୍ ଥିବା ଆବଶ୍ୟକ, କାହିଁକିନା ଆପଣମାନେ ଯେତେବେଳେ ଭ୍ୟାକେନ୍ସି ଆସୁଛି ସେତେବେଳେ ଆପଣମାନେ ଏସବୁ ଭିଡ଼ିଓ ଦେଖିବା ପାଇଁ ପାଇବେ ନାହିଁ, କାହିଁକିନା ସେତେବେଳେ ଆପଣମାନଙ୍କର କେଉଁଠି ପକେଇବେ ଆପଣମାନେ ସମସ୍ତେ ବ୍ୟସ୍ତ ହେଉଥିବେ କେଉଁଠି କ'ଣ ପକେଇଲେ ହେବ। କିନ୍ତୁ ଜିଡିଏସ୍ର ଯେଉଁ ଜିଡିଏସ୍ ଚାକିରି ପାଇଲେ କ'ଣ ଲାଭ, କ'ଣ ବେନିଫିଟ୍, କ'ଣ ଡିମେରିଟ୍ସ ରହିଛି, ଟାର୍ଗେଟର ପ୍ରେସର ରହିଛି କି, ଜିଡିଏସ୍ର ସାଲାରୀ କେତେ, ଫ୍ୟୁଚରରେ ମୁଁ ଆଗକୁ ବଢ଼ିପାରିବି କି, ଏସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତେବେ ଏସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଫଲୋ କରି ରଖିଥାନ୍ତୁ, କାହିଁକିନା ଜିଡିଏସ୍ର ଯେଉଁ ଟପ୍ ଟୁ ବଟମ୍ ଆପଣମାନଙ୍କୁ କେହି ବି କିଛି ଆଲୋଚନା କରିବେ ନାହିଁ, କାହିଁକିନା ଖାଲି ଯିଏ ବି ଭିଡ଼ିଓ କରୁଛନ୍ତି ଜିଡିଏସ୍ର ଖାଲି ଦରମା, ସାଲାରୀ, ଭ୍ୟାକେନ୍ସି କଥା କହୁଛନ୍ତି, କିନ୍ତୁ ଜିଡିଏସ୍ର ଯେଉଁ ଭିତରିଆ କଥା ଯେ ଚିଠି କେମିତି କ'ଣ ବାଣ୍ଟିବେ, କେତେଟା ଟାଇମ୍ ରହିଛି, ଅଫିସ୍ ଟାଇମ୍, ଅଫିସରେ କ'ଣ କ'ଣ କାମ କରିବା ପାଇଁ ପଡ଼ିବ, ଏବିପିଏମ୍ର କାମ କ'ଣ, ବିପିଏମ୍ର କାମ କ'ଣ, ଡାକ ସେବକର କାମ କ'ଣ, railway mail service, RMS post office କ'ଣ, ୟା ଭିତରେ ବହୁତ ସାରା କଥା ଅଛି। ତ ବହୁତ ସାରା କଥା ବୁଝିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଏବଂ ଯେଉଁମାନେ କି ଭିଡ଼ିଓ ନ ଦେଖି ଆପଣମାନେ ପ୍ରାୟତଃ ଜଣେ ଜଣେ ପିଲା ଅଛନ୍ତି, ଭିଡ଼ିଓ ମୁଁ ଏତେ କଷ୍ଟ କରି ତିଆରି କରିବି। ଦେଖନ୍ତୁ ବର୍ତ୍ତମାନ ରୁମ୍ରେ ବହୁତ ଜୋର ଗରମ କରୁଛି, ଆପଣମାନେ ଦେଖୁଥିବେ ଝାଳ ମଧ୍ୟ ନାହିଁ ବୁଡ଼ିଗଲାଣି। ତ ଝାଳରେ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ବହୁତ ଜଣ ପିଲା ଅଛନ୍ତି ଫୁଲ୍ ଭିଡ଼ିଓଟି ଦେଖିବେ ନାହିଁ, ଆପଣ ସ୍ପିଡ଼ ବଢ଼ାଇ ମଧ୍ୟ ଦେଖିପାରିବେ, କିନ୍ତୁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଡିଟେଲ୍ସ ବୁଝିପାରିବେ। କିଛି ପିଲାକୁ ମୁଁ ଯେମିତି କହିଛି ଯେ ଆପଣମାନେ ଯଦି କିଛି ନ ବୁଝିପାରିଲେ ମୋତେ ଡାଇରେକ୍ଟ ମେସେଜ୍ କରିବେ, ଇଆଡ଼ୁ ସିଆଡ଼ୁ ଫାଲତୁ ଡାଇରେକ୍ଟ ମେସେଜ୍ ଆପଣମାନେ କରୁଛନ୍ତି, ଯେଉଁମାନଙ୍କର କି କିଛି ଜାଣିବା ଦରକାର, ଯେଉଁଟାକି ମୁଁ ନ କହିଥିବି, ଯେଉଁଟା ନ ବୁଝିପାରିଲେ ଆପଣମାନେ ମେସେଜ୍ କରିବେ ନା, ମୁଁ ଯେଉଁଟା ଭିଡ଼ିଓରେ କହିଥିବି ସେ ପୁଣି ସେଇ ସମାନ କଥା ହିଁ ମୋତେ ପର୍ସନାଲି ଯାଇ ମେସେଜ୍ କରୁଛନ୍ତି। ତ ଏଇଟା ହିଁ ଭଲ କଥା ନୁହେଁ। ତ ଆପଣମାନଙ୍କୁ ମୁଁ ଓପନଲି କହୁଛି, ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁନାହିଁ ତ ନ ଦେଖିବା ବେଟର ହେବ। ଯେଉଁମାନଙ୍କୁ ଭଲ ଲାଗୁଛି କିମ୍ବା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ମୁଁ ଯେତେବେଳେ ଜିଡିଏସ୍ ଚାକିରି କରିନଥିଲି ମୁଁ ବି ଏମିତି କାହାର ଭିଡ଼ିଓ ମଧ୍ୟ ଦେଖୁଥିଲି, ତ ମୋତେ ବି ଦେଖିକି ଇରିଟେଟେଡ଼ ଲାଗୁଥିଲା ଯେ କିଛି ଫାଲତୁ କଥା କହୁଥିଲା କି ଇଏ। ତ ଯଦି ଆପଣମାନଙ୍କୁ ଲାଗୁଛି ମୁଁ କିଛି ଫାଲତୁ କଥା କହୁଛି କି ଇଏ, ତ ଆପଣମାନେ ଠିକ୍ ଅଛି, ଅନ୍ୟ କାହାର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ, କାହିଁକିନା ଏ ଟୁ ଜେଡ଼୍ ଯେଉଁ ରୁଟ୍ ଲେଭେଲର 6 ବର୍ଷର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଚାହେଁ। ତେବେ ଆଶା କରୁଛି ଆପଣମାନଙ୍କୁ ଠିକ୍ଠାକ୍ ଅପଡେଟ୍ ଦେଇଛି ଏବଂ ଆପଣମାନଙ୍କୁ ଆଗାମୀ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କିଛି ସେ ମାନେ ଅପଡେଟ୍ ଆସିଲେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେବି। ସେପ୍ଟେମ୍ବର ସୁଦ୍ଧା ଅପେକ୍ଷା କରନ୍ତୁ, ଭ୍ୟାକେନ୍ସି ଆସିବ। ତ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ ପୁଣି ଆସି କମେଣ୍ଟ କରିବେ ଯେ ଜୁଲାଇ ସୁଦ୍ଧା କହିଥିଲେ, ପୁଣି ଆପଣ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି, ସେପ୍ଟେମ୍ବର 17ରେ ଆସିବ। ତ ତେବେ ଦେଖନ୍ତୁ, ଏହାପରେ ଆପଣମାନଙ୍କୁ ମୁଁ କୌଣସି ବି ଆଉ ରିପ୍ଲାଏ ଦେବା ପାଇଁ ଚାହୁଁନାହିଁ। ତ ଆପଣମାନଙ୍କୁ ଜାଣିଥିବେ ପୂର୍ବରୁ ଯେଉଁମାନେ କି ମୋ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଛନ୍ତି ଜାଣିଥିବେ ମୁଁ କେମିତି କ'ଣ ଆପଣମାନଙ୍କୁ ଅପଡେଟ୍ ଦିଏ। ଧନ୍ୟବାଦ, ଜୟ ଜଗନ୍ନାଥ।